ସାମ୍ନାକୁ ଆସିଲା କଂଗ୍ରେସର କନ୍ଦଳ ଏବଂ ଏ କନ୍ଦଳ ବିଧାନସଭା ଭିତରେ ମଧ୍ୟ ଜାରି ରହିଛି। ଆଗରୁ ଆମେ ଦେଖିଛେ ଯେ କଂଗ୍ରେସ ଅଫିସରେ କନ୍ଦଳ, ଯାହାର ଚିତ୍ର ଅନେକ ସମୟରେ ଗଣମାଧ୍ୟମରେ ଆସେ। ଆଜି ବିଧାନସଭାରେ ସିଏସ୍ ରାଜନ ଏକ୍କା ଏବଂ ଦାଶରଥୀ ଗମାଙ୍ଗଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ଦାଶରଥୀ ଗମାଙ୍ଗ କହିଲେ ଯେ ରାଜନ ଏକ୍କା ତାଙ୍କ ପ୍ରତି ଖରାପ ଭାଷାର ବ୍ୟବହାର କରିଛନ୍ତି ବା ତାଙ୍କୁ ଖରାପ ଭାଷାରେ କହିଛନ୍ତି, ଯୋଉଥିପାଇଁ ଯିଏ ବିଧାୟକ ଦଳର ନେତା ରହିଛନ୍ତି କଂଗ୍ରେସର ରାମଚନ୍ଦ୍ର କାଡାମ, ସେ ତାଙ୍କୁ କହିଛନ୍ତି ତାଙ୍କ ନିଷ୍ପତ୍ତି କ'ଣ ରହିବ ତାକୁ ସେ ଅପେକ୍ଷା କରିଛନ୍ତି। ସିଏସ୍ ରାଜନ ଏକ୍କା କହୁଛନ୍ତି ଯେ ସମ୍ଭବତଃ ତାଙ୍କର ସ୍ୱର ଉଚ୍ଚ ଥିଲା, ଯୋଉଥିରେ ବୁଝିବାରେ କୌଣସି ଭୁଲ ହୋଇଥିବ। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ପାଇଁ ଦୁଇ ଜଣଙ୍କ ଭିତରେ ଯୁକ୍ତି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାରା ବାହିନୀପତି କହିଛନ୍ତି ଯେ ଦଳ ଭିତରେ ଶୃଙ୍ଖଳା ନାହିଁ, ଯାହା ତାଙ୍କୁ ମର୍ମାହିତ କରିଛି, ସେଥିପାଇଁ ସେ ବିଧାନସଭାରେ ଅଂଶଗ୍ରହଣ କରିନାହାନ୍ତି। ରାମଚନ୍ଦ୍ର କାଡାମ କିନ୍ତୁ ଏ କଥାରେ ସହମତି ରଖିନାହାନ୍ତି। ସେ କହୁଛନ୍ତି ଦଳ ଭିତରେ କୌଣସି କନ୍ଦଳ ନାହିଁ। ଏ ତମାମ ପ୍ରସଙ୍ଗ ବିଷୟରେ ଆମେ ତାରା ପ୍ରସାଦ ବାହିନୀପତିଙ୍କ ସହିତ ଆଲୋଚନା କରିଥିଲୁ। ଆମେ ଶୁଣିବା ସେ କ'ଣ କହୁଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ ଅନେକ ସମୟରେ କଂଗ୍ରେସ ଭିତରର କନ୍ଦଳ ସାମ୍ନାକୁ ଆସିଛି। କଂଗ୍ରେସ ଏବେ ପିସିସି ସଭାପତି କିଏ ହେବ ସେଥିନେଇ ମଧ୍ୟ ବ୍ୟସ୍ତ ରହିଛି, ଅର୍ଥାତ୍ କଂଗ୍ରେସର ମଙ୍ଗ ରାଜ୍ୟରେ କିଏ ଧରିବ ସେଥିପାଇଁ କଂଗ୍ରେସ ଚିନ୍ତାରେ ଅଛି। ଠିକ୍ ଏହି ସମୟରେ ବିଧାନସଭା ଭିତରୁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ଦୁଇ ଜଣ କଂଗ୍ରେସର ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ସିଏସ୍ ରାଜନ ଏକ୍କାଙ୍କ ଭିତରେ କଥା କଟାକଟି ଯୁକ୍ତିତର୍କ ହେଉଛି, ଅର୍ଥାତ୍ କଂଗ୍ରେସ କନ୍ଦଳ ସାମ୍ନାକୁ ଆସିଛି। ତାରା ବାହିନୀପତି କଂଗ୍ରେସର ବରିଷ୍ଠ ନେତା ତଥା କଂଗ୍ରେସ ବିଧାୟକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆଜି ବିଧାନସଭା ଭିତରେ କଣ ପାଇଁ ରାଜନ ଏକ୍କା ଏବଂ ଦାଶରଥୀ ଗମାଙ୍ଗଙ୍କ ଭିତରେ କଥା କଟାକଟି ହେଲା ଏବଂ ପରବର୍ତ୍ତୀ ସମୟରେ ଆପଣ ରାଜନ ଏକ୍କାଙ୍କୁ ବୁଝେଇବା ପାଇଁ ମଧ୍ୟ ଯାଇଥିଲେ, ଯାହାର ଫୁଟେଜ ଟିଭିରେ ମଧ୍ୟ ଦେଖାଉଛି, ଗଣମାଧ୍ୟମ ମଧ୍ୟ ଦେଖାଉଛି।
ଦେଖନ୍ତୁ, ରାଜନ ଏକ୍କା ସେ ଚିଫ୍ ହ୍ୱିପ୍ ଅଛନ୍ତି, ସେ ହଠାତ୍ ରାଗିଗଲେ କଣ ପାଇଁ ମୁଁ ଜାଣିପାରୁନି। ରାଗିକିରି ପାଟିତୁଣ୍ଡ କଲେ। ସେ ଥରେ ସାଇଲେଣ୍ଟ ରହିଲେ ଗମାଙ୍ଗ, ତାହେଲେ ଆଉ ଥରେ ପାଟିତୁଣ୍ଡ ହେଲା, ମୁଁ ସେଠି ବାହାରିଲି, ଉଭୟ ବଚସା ଭିତରେ ମୁଁ ବାହାରିକି ତାକୁ ବୁଝାବୁଝି କଲା ପରେ ଶାନ୍ତି ହେଲା। ଏଇଟା ଗୋଟେ ଶୁଭଙ୍କର ନୁହଁ, ଦଳ ପାଇଁ ଏଇଟା ଭଲ ନୁହଁ, ଦଳ ପାଇଁ ଏଇଟା ଭଲ ନୁହଁ। ଯୋଉଟା ଏକଥା ମୁଁ କହିଛି, ଯେଟା ନିଶ୍ଚିତ ଭାବରେ ଏଇଟା ସମସ୍ତେ ନିଜକୁ ସମ୍ଭାଳିକିରି କାମ କରିବା ଦରକାର। ଯେହେତୁ ରାଜନ ଏକ୍କା ଚିଫ୍ ହ୍ୱିପ୍ ଅଛନ୍ତି, ଏଇଟା ସୁନ୍ଦର ହେଲାନି ବୋଲିକି ମୁଁ ତାଙ୍କୁ ବୁଝେଇଲି। ବୁଝେଇଲା ପରେ ସେ ସାଇଲେଣ୍ଟ ରହିଲେ।
ଯେତେବେଳେ ବିଧାନସଭା ଚାଲୁଛି, କଂଗ୍ରେସ ନିଜର ସ୍ୱର ମଧ୍ୟ ଉଠଉଛି, ସରକାରୀ ଦଳକୁ କଂଗ୍ରେସ ମଧ୍ୟ ଘେରୁଛି, ଠିକ ସେଇ ସମୟରେ କଂଗ୍ରେସର ବିଧାୟକ ମାନଙ୍କ ଭିତରେ ପଡୁନି ଏବଂ ଏଇ ଦୃଶ୍ୟ ସିଧା ବିଧାନସଭାରୁ ଆସୁଛି, ଗଣମାଧ୍ୟମ ଦେଖାଉଛି। ଆପଣଙ୍କୁ ଲାଗୁନି ଯେ ଏଇ ଯୋଉ ଦୃଶ୍ୟ ଆସିଲା ଏହା ପୁଣି ଥରେ ଗୋଟିଏ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ଏବଂ ଲୋକମାନଙ୍କର କଂଗ୍ରେସକୁ ନେଇ ଏଥର ଯୋଉ ଆସ୍ଥା ଟିକେ ବଢିଛି, ଯୋଉ ବିଧାୟକଙ୍କର ଆସନ ସଂଖ୍ୟା ବଢିଛି, ପୁଣି ଥରେ ଲୋକଙ୍କର ଯୋଉ ଭରସା ରହୁଛି କଂଗ୍ରେସ ଉପରେ ବା ଯୋଉ ଧୀରେ ଧୀରେ
ଏଇଟା ଦୁର୍ଭାଗ୍ୟ, ମୁଁ ତା ଭିତରେ ପୁରେଇବାକୁ ଚାହେଁନି, ଦୁର୍ଭାଗ୍ୟ।
ଏଇଭଳି ଭାବେ କଂଗ୍ରେସର କନ୍ଦଳ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପାର୍ଟି ଅଫିସଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିଲାଣି, ଏପର୍ଯ୍ୟନ୍ତ କିଏ କଂଗ୍ରେସର ମଙ୍ଗ ଧରିବ, ରାଜ୍ୟ ପିସିସିର ଦାୟିତ୍ୱ କାହା ହାତରେ ରହିବ, ତାକୁ ନେଇ ମଧ୍ୟ କୌଣସି ଚିତ୍ର ସ୍ପଷ୍ଟ ହଉନି। ଏଭଳି ପରିସ୍ଥିତିରେ କଂଗ୍ରେସ କେମିତି ଚାଲିବ?
ଦେଖନ୍ତୁ, ସମୟ ଆସିଲେ ସବୁ ଠିକ ହେଇଯିବ, କିଛି ଅସୁବିଧା ନାହିଁ।
ପିସିସି ସଭାପତି କେବେ ଏହାର ନିର୍ଣ୍ଣୟ ଆସିବ ବୋଲି ଆପଣ ଆଶା କରୁଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ
ଗୋଟେ ସପ୍ତାହ ଭିତରେ ହେଇଯିବ ବୋଲି ଆଶା କରୁଛୁ।
ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଆଜି ଯୋଉ ଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଆମେ ଆଶା କରିବୁ କଣ ଯେତେବେଳେ
ଫର୍ଦର ଏମିତି ହବନି, ସେ ଗ୍ୟାରେଣ୍ଟି ମୁଁ ଦେବି, ଫର୍ଦର ଏମିତି ହବନି।
ତାର ପ୍ରକୃତ କାରଣ କଣ ଥିଲା କହିପାରିବେ କି ଆପଣ? କୋଉଥିପାଇଁ ବିଧାନସଭା ଭିତରେ ଏଭଳି ଗୋଟିଏ ଘଟଣା ଘଟିଲା, କୋଉ ପ୍ରସଙ୍ଗକୁ ଭିତ୍ତି କରି?
ମୁଁ ତ ଜାଣିଛି, କିନ୍ତୁ ଗୁଡ଼ା ମୁଁ କଣ ଟେଲିଫୋନ ଇଏ ମିଡିଆକୁ କହିବି କି? ଯୋଉଟା ହେଇଛି ଭୁଲ ଭାଲ ହେଇଛି, ଆଉ ସେଇଟା ଯଦି ପୁନରାବୃତ୍ତି ନହବ ସେଥିପାଇଁ ଆମେ ପ୍ରୟାସ କରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣ ଆମ ସହିତ ରହିଲେ ଏବଂ ଏ ବିଷୟରେ ଆଲୋଚନା କଲେ।